ରାଉରକେଲା କଲେଜରେ ଦୁଇଦିନିଆ ବାର୍ଷିକ ଉତ୍ସବ ସମ୍ପନ୍ନ। ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁଇଦିନିଆ ବାର୍ଷିକ ଉତ୍ସବ ସମ୍ପନ୍ନ ହୋଇଯାଇଛି। କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତା ଓ ଅଧ୍ୟାପକ କରୁଣାକର ପାଟ୍ଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ବିଶେଷଜ୍ଞ ତୁଷାରବାଳା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରି କହିଲେ ଯେ ଜୀବନକୁ ଉପଭୋଗ କରିବା ପାଇଁ ହେଲେ ସ୍ୱାଧ୍ୟାୟ କରିବା ଆବଶ୍ୟକ। ବଞ୍ଚିବା ହିଁ ଯୋଗ। ଏହା ସହ ସମୟର ସଦୁପଯୋଗ ଓ ସଜାଗତା ସହ ମନରେ ସ୍ୱଚ୍ଛତା, ହୃଦୟରେ ପବିତ୍ରତା, କର୍ମରେ ନିଷ୍ଠା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅଧ୍ୟକ୍ଷା ପ୍ରଫେସର ପ୍ରଧାନ ସ୍ୱାଗତ ଅଭିଭାଷଣ ସହ ମହାବିଦ୍ୟାଳୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଫେସର ତପସ୍ୱିନୀ ମିଶ୍ର ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମହାବିଦ୍ୟାଳୟର ପ୍ରଶାସନିକ ମୁଖ୍ୟ ଡକ୍ଟର ରବୀନ୍ଦ୍ର କୁମାର ଜେନା କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ସୁନ୍ଦର ଗଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଅଧ୍ୟାପକ ମନୋଜ କୁମାର ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଗତ ବର୍ଷର ବିଭିନ୍ନ ବିଭାଗରେ ଶ୍ରେଷ୍ଠ ଛାତ୍ରଛାତ୍ରୀ ଭାବେ MD Rohan Rashid, Shubhapriya Singh, Ankita Sharma, Bandana Kumari ସାହୁଙ୍କୁ ଅତିଥିମାନେ ସ୍ୱତନ୍ତ୍ର ଭାବେ ସମ୍ମାନିତ କରିଥିଲେ। ସେହିପରି ପ୍ରଥମ ଦିନ କଲେଜ ନାଟ୍ୟ ସଂସଦ, ଛାତ୍ରଛାତ୍ରୀଙ୍କ କମନ ରୁମ୍ ଏବଂ ସାଂସ୍କୃତିକ ପରିଷଦ ମିଳିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ, ସମ୍ମାନିତ ଅତିଥି ଭାବେ କଲେଜ ପରିଚାଳନାର ସଦସ୍ୟ ମନୋରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଡକ୍ଟର ରାୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନାଟକ ଜୀବନ ସତ୍ୟତାର ପରିପ୍ରକାଶ। ନାଟକ ଜୀବନର ମୋଡ଼କୁ ବଦଳାଇ ଦେଇଥାଏ। ଜୀବନର ସୃଜନ ଧାରାକୁ ଛନ୍ଦବଦ୍ଧ ଭାବେ ପ୍ରକାଶ କରେ ନାଟକ। କଳା ସଂସ୍କୃତିର ଆବେଗମୟ ରସଶୀଳ ଉତ୍ସ ଛାତ୍ରଛାତ୍ରୀଙ୍କ ଜୀବନରେ ମହତ୍ତ୍ୱର ପରିପ୍ରକାଶ କରେ। ସମ୍ମାନିତ ଅତିଥି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ନାଟକ ସମାଜର ସଂସ୍କାର ଆଣିବା ସହାୟକ ହୁଏ। ନାଟକ ମଣିଷ ସହ ମଣିଷର ସଂଯୋଗ ସ୍ଥାପନ କରେ ବୋଲି ମତ ରଖିଥିଲେ। ଡକ୍ଟର ରବୀନ୍ଦ୍ର କୁମାର ଜେନା, ପ୍ରାଧ୍ୟାପିକା ତପସ୍ୱିନୀ ମିଶ୍ର, ସାଂସ୍କୃତିକ ସଂସଦର ଉପସଭାପତି ଭାରତୀ ବରୁଆ, ଡ୍ରାମାଟିକ୍ କ୍ଲବର ଦୁଇ ଉପସଭାପତି ରଶ୍ମିପ୍ରଭା ମଥାନ ଓ ବନବିହାରୀ କିଷାନ, ରଶ୍ମିରଞ୍ଜନ ରାଉତ, ତରୁଣ ନାୟକ, କରୁଣାକର ପାଟଶାଣୀ, ବୈଜୟନ୍ତ ବାରିକ ମଞ୍ଚାସୀନରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରାଧ୍ୟାପକ ପ୍ରଭାତ କୁମାର ବଳଙ୍କ ନିର୍ଦ୍ଦେଶନାରେ ନାଟକ ଦୂର ପାହାଡ଼ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଅଧ୍ୟାପିକା ସୁଚିସ୍ମିତା ପ୍ରଧାନ ଓଡ଼ିଆ ଗୀତ ପରିବେଷଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର କରାଯାଇଥିଲା। ପ୍ରାରମ୍ଭରେ ଛାତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ସୁଶ୍ରୀ ଲେଖା ବେହେରା, ସୋନାଲି ମହାନନ୍ଦ, ପୂଜା ରାଣୀ ମହାପାତ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ସର୍ବଶ୍ରୀ ରଞ୍ଜିତ କୁମାର ପ୍ରଧାନ, ଅନୁପ କୁମାର ଏକା, ତରୁଣୀ ନାୟକ, ବନବିହାରୀ କିଷାନ, ଶର୍ମିଳା ମାଝୀ, ସ୍ୱାତିସ୍ମିତା ସାହୁ, ଜିତେନ୍ଦ୍ର ଡାକୁଆ, ବିକ୍ରମ ସାହୁ, ସନ୍ତୋଷ ରଜାକ, ପ୍ରଭାତ ବଳ, ଅନିଲ ରାମ, ବୈଜୟନ୍ତୀ ବାରିକ, ଭାରତୀ ବରୁଆ, ଭାଗ୍ୟଶ୍ରୀ ମହାନ୍ତି, ରଚନା ମିଶ୍ର, ଅନାମିକ କୁଲୁ, ସୌଦାମିନୀ ଦାସ, ଆମି ଢୋଲକିଆ, ହେମକାନ୍ତି ମେହର, ପ୍ରତିମା ମହାପାତ୍ର, ନମିତା ଜେନା, ଇପ୍ସିତା ପଣ୍ଡା, ଅର୍ପିତା ବେହୁରିଆ, ବନ୍ଦନା ସରଙ୍ଗ, ସୁଚିସ୍ମିତା ପ୍ରଧାନ, ହେମକାନ୍ତି ମେହର, ସୁପ୍ରଭା ସିଂ, ଇଞ୍ଜିମାମ ଖାନ, ବିକ୍ରମ ସାହୁ, ଅନିଲ କୁମାର ରାମ, ପ୍ରଭାତ ବଳ, ପ୍ରତିମା ପାଣିଗ୍ରାହୀ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା, ସ୍ୱେଚ୍ଛାସେବୀ ଅନିତା ଜଗଦେବ ସିଂ, ସୌମ୍ୟରଞ୍ଜନ ମହାନ୍ତି, ପ୍ରକାଶ ଓଝା, ଲିପ୍ସା ବଳିୟାର ସିଂ, ଚନ୍ଦା ସିଂ, ରାନୀ ସାହୁ, ଗୋପାଳକୃଷ୍ଣ ଦାସ, ଅଭିଷେକ ପରିଡ଼ା, ତୃପ୍ତିଲତା ଶତପଥୀ, ମନମୋହନ ଦାସ, ଅନୁଶ୍ରୀ ରାଉତ, ଅପର୍ଣ୍ଣା ପ୍ରହାରୀ, ଦେବସ୍ମିତା ଦାସ, ପ୍ରିୟଙ୍କା ନାଗ, ସସ୍ମିତା ବିଶ୍ୱାଳ, ଗିରିଜା ଶଙ୍କର ସ୍ୱାଇଁ, ପ୍ରଜକ୍ତା ଭବାନୀ ନାୟକ, ପୂଜାରାଣୀ ମହାପାତ୍ର, ସୁପ୍ରିୟା ସାବତ, ଦେବସ୍ମିତ ରଶ୍ମି ପ୍ରଧାନ, ରେଖା କୁମାରୀ ପ୍ରସାଦ, ହିମାଂଶୁ ନାୟକ, ସୋନୁ ଶର୍ମା, ତପସ୍ୱିନୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ବ୍ୟତୀତ ବହୁ ସଂଖ୍ୟାରେ ଅଭିଭାବକମାନେ ଯୋଗ ଦେଇଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।